ଆଜି ମୁଁ ଆପଣମାନଙ୍କୁ ସବୁ ମିଡ଼ିଲ୍ କ୍ଲାସ୍ ଘରର ପୁଅମାନଙ୍କ ଜୀବନର କିଛି କାହାଣୀ ସେୟାର କରିବା ପାଇଁ ଚାହୁଁଛି। ଟିକେ ମନ ଦେଇ ଶୁଣିବେ। ଜଣେ ମିଡ଼ିଲ୍ କ୍ଲାସ୍ ଘରର ପୁଅ, ଯିଏ ତା ପିଲାଦିନୁ ହିଁ ଅନେକ ସ୍ୱପ୍ନ ଦେଖି ଆସିଥାଏ। ହେଲେ ପରିବାରର ଅଭାବ ହେତୁ ସେ ତା'ର ସବୁ ସ୍ୱପ୍ନକୁ ପୂରା କରିପାରିନଥାଏ। କିନ୍ତୁ କେବେ ବି ମନରେ ଦୁଃଖ ପ୍ରକାଶ କରିନଥାଏ ଆଉ କେବେ ବି ସେ ହାର ମାନିନଥାଏ, କାହିଁକି ନା ତା'ର ବିଶ୍ୱାସ ଥାଏ ତା ନିଜ ଉପରେ, ଦିନେ ନା ଦିନେ ସେ ତା ପରିବାରକୁ ଏହି ଅଭାବରୁ ଦୂର କରିବ। ସେଥିପାଇଁ ସେ ତା ପିଲାଦିନୁ ହିଁ ସ୍ଥିର କରିଥାଏ ଯେ ବଡ଼ ହୋଇ ତାକୁ ତା ଫ୍ୟାମିଲି ପରିସ୍ଥିତିକୁ ସୁଧାରିବାର ଅଛି। ଆଉ ଯେଉଁ ଗରିବୀରେ ସେ ବଞ୍ଚି ଆସୁଛି, ସେ ଗରିବୀରୁ ତାକୁ ତା ଫ୍ୟାମିଲିକୁ ବାହାର କରିବାର ଅଛି ଆଉ ବଡ଼ ହୋଇ ନିଜ ବାପା ମାଆଙ୍କୁ ଏ ଦୁନିଆର ସବୁ ଖୁସି ଦେବାର ଅଛି। ଏହି ସ୍ୱପ୍ନ ସହିତ ତା ସବୁ ରାତ୍ରି ପାହିଥାଏ। ଯେଉଁ ବୟସରେ ଧନୀ ଘରର ପିଲାମାନେ ନିଜ ବାପା ମାଆଙ୍କ ପାଖରେ ଜିଦି କରି ତାଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି, ସେ ବୟସରେ ଜଣେ ମିଡ଼ିଲ୍ କ୍ଲାସ୍ ଘରର ପୁଅ ତା'ର ସମସ୍ତ ଇଚ୍ଛାକୁ ତା ଛାତି ତଳେ ଚାପି ଦେଇଥାଏ। ତାର ବି ଇଚ୍ଛା ଥାଏ ତା ବାପା ମା ତା'ର ସବୁ ଇଚ୍ଛାକୁ ପୂରଣ କରନ୍ତୁ। ହେଲେ ତା ଫ୍ୟାମିଲି ପରିସ୍ଥିତିକୁ ସେ ଆଖି ଆଗରେ ରଖି ନିଜର ସବୁ ଇଚ୍ଛାକୁ ମାରି ଦେଇଥାଏ। ହେଲେ କେବେ ବି ସେ ଅନ୍ୟ ଆଗରେ ପ୍ରକାଶ କରିନଥାଏ ଆଉ ଏପରି ଦେଖେଇଥାଏ ଯେ ସେ ତା ଜୀବନରେ କେତେ ଖୁସିରେ ଅଛି। ସମସ୍ତେ କୁହନ୍ତି, ବାହାଘର ପରେ ସବୁ ଝିଅଙ୍କୁ ନିଜ ଘର ଛାଡ଼ିବାକୁ ପଡ଼ିଥାଏ। ହେଲେ ଜଣେ ମିଡ଼ିଲ୍ କ୍ଲାସ୍ ଘରର ପୁଅ ତା କଲେଜ ଲାଇଫ୍ରୁ ହିଁ ଘର ଛାଡ଼ି ବାହାରେ ରହିଥାଏ ପାଠ ପଢ଼ିବା ପାଇଁ ଆଉ ନିଜର ସ୍ୱପ୍ନକୁ ପୂରା କରିବା ପାଇଁ। ବୟସ ବଢ଼ିବା ସହିତ ଘରର ଅଭାବ ମଧ୍ୟ ବଢ଼ି ଚାଲିଥାଏ। ଘର ଚଳିବ କିପରି, ନିଜ ଭାଇ ଭଉଣୀଙ୍କ ପାଠପଢ଼ା ଖର୍ଚ୍ଚ ଆସିବ କେଉଁଠୁ, ନିଜ ପାଠପଢ଼ା ଖର୍ଚ୍ଚ ଆସିବ କେଉଁଠୁ, ଏମିତି ବହୁତ କଥା ଭାବି ସେ ରାତିରେ ଶୋଇପାରିନଥାଏ। ଆଉ ଦିନ ଆସେ, ତାକୁ ତା ଜୀବନର ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଥାଏ। ତାର ଆଗକୁ ପଢ଼ିବାକୁ ଇଚ୍ଛା ଥିବା ସତ୍ତ୍ୱେ ସେ ତା ଫ୍ୟାମିଲି ପରିସ୍ଥିତିକୁ ସୁଧାରିବା ପାଇଁ ନିଜ ସହର ଛାଡ଼ି ଅନ୍ୟ ସହରକୁ ଚାଲି ଯାଇଥାଏ କିଛି ଟଙ୍କା ରୋଜଗାର କରିବା ପାଇଁ। ନା ଖାଇବାର ଠିକ୍ ଠିକଣା ଥାଏ, ନା ରହିବାର ଠିକ୍ ଠିକଣା ଥାଏ। ସେ ନିଜକୁ ଭୁଲି ଯାଇଥାଏ ନିଜର ପରିବାରର ଖୁସି ପାଇଁ। ଏତେ ଦୁଃଖ ଯନ୍ତ୍ରଣାରେ ଥିବା ସତ୍ତ୍ୱେ ସେ କେବେ ବି ଦୁଃଖ ପ୍ରକାଶ କରିନଥାଏ। ଯେବେ ବି ତାଙ୍କୁ ପଚାରିବ, "ଭାଇ, ତୁ କିପରି ଅଛୁ?" ଜାଣିଛ ସେମାନେ କ'ଣ କୁହନ୍ତି? "ଭାଇ, ମୁଁ ବହୁତ ଭଲରେ ଅଛି ଆଉ ଲାଇଫରେ କିଛି ଟେନସନ୍ ହିଁ ନାହିଁ।" ଶେଷରେ ବାସ୍ ଏତିକି କହିବି, ସବୁ ମିଡ଼ିଲ୍ କ୍ଲାସ୍ ଘରର ପୁଅଙ୍କ ଜୀବନ ଏତେ ବି ସହଜ ହୋଇନଥାଏ। ଯଦି ଆପଣମାନେ ମଧ୍ୟ ମୋ କଥାରେ ସହମତ ଅଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।